ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପୋଲିସକୁ ମିଳିଛି ବଡ଼ ସଫଳତା। କଟକରୁ ଡୁଙ୍ଗୁରିପାଲି ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍‌ରେ ବିପୁଳ ପରିମାଣର କଫ୍ ସିରପ୍ ଚାଲାଣ ହେଉଥିବା ନେଇ ପୋଲିସ ପୂର୍ବରୁ ସୂଚନା ପାଇଥିଲା। ରାମପୁର ପଞ୍ଚାୟତ ମହିଳା ବିଦ୍ୟାଳୟ ନିକଟରେ ପୋଲିସ ବସ୍‌କୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ବସ୍ ଭିତରୁ 10ଟି ବଡ଼ କାର୍ଟୁନ ଉଦ୍ଧାର କରାଯାଇଥିଲା, ଯେଉଁଥିରେ ପ୍ରାୟ 1500 ବୋତଲ ନିଶାଯୁକ୍ତ କଫ୍ ସିରପ୍ ରହିଥିଲା। ପୋଲିସ ତୁରନ୍ତ ଏହି ସମସ୍ତ ସାମଗ୍ରୀକୁ ଜବତ କରିବା ସହ ଏହାକୁ ଚାଲାଣ କରୁଥିବା ତିନି ଜଣ ଯୁବକକୁ ଅଟକ ରଖିଛି। ଏହି ନିଶା କାରବାର ପଛରେ ଆଉ କାହାର ହାତ ରହିଛି ଏବଂ ଏତେ ବଡ଼ ର୍ୟାକେଟ୍ କେଉଁଠୁ ପରିଚାଳିତ ହେଉଛି, ସେ ନେଇ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ଜବତ କଫ୍ ସିରପର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୋଲିସ ଏହି ଚଢ଼ାଉ ପରେ ନିଶା ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।